ସାଇବର ଠକେଇ ଯେଉଁ ହେଇଛି, ହ୍ୱାଟ୍ସଆପ୍ ଯେଉଁ ଆକାଉଣ୍ଟ ରହିଛି ଭିକ୍ଟିମ୍ ମାନଙ୍କର, ସେଟାକୁ ଆକ୍ୟୁଜ୍ ଯିଏ ସେମାନେ ମାଲିସିୟସ୍ ଲିଙ୍କ ପଠେଇକି ହ୍ୱାଟ୍ସଆପ୍ ଆକାଉଣ୍ଟର କଣ୍ଟ୍ରୋଲ ନେଇଯାଉଛନ୍ତି ଏବଂ ନେଇସାରିଲା ପରେ ତାଙ୍କର ଫ୍ରେଣ୍ଡସ୍ ଯେତିକି ଲିଷ୍ଟ ଅଛି ସେମାନଙ୍କୁ ଫାଇନାନ୍ସିଆଲ ହେଲ୍ପ ପାଇଁ ମାଗୁଛନ୍ତି ଏବଂ ଅନେକ କ୍ଷେତ୍ରରେ ତାଙ୍କର ଯେଉଁମାନେ କ୍ଲୋଜ୍ ଫ୍ରେଣ୍ଡସ୍ ଇତ୍ୟାଦି ସେମାନେ ମଧ୍ୟ ଯେଉଁ ଆକାଉଣ୍ଟ ନମ୍ବର ଯେଉଁ ଫ୍ରଡ଼ଷ୍ଟର ଦେଉଛି ସେଥିରେ ମଧ୍ୟ ପଇସା ଟ୍ରାନ୍ସଫର୍ କରୁଛନ୍ତି। ଏଇ ଟାଇପ୍ର କେସ୍ ଆଗରୁ ନଭେମ୍ବର 1ରେ ଦିଲ୍ଲୀ ପୁଲିସରେ ମଧ୍ୟ ହେଇଥିଲା। ସେମାନେ ଏଇ ଯେଉଁ ରାକେଟ୍, ଗୋଟେ ବଡ଼ ରାକେଟ୍ ରହିଛି, ତା'ର ଯିଏ ମୁଖ୍ୟ ତାକୁ ଗିରଫ କରିଛନ୍ତି। ସେ ଜଣେ ନାଇଜେରିଆନ୍ ନ୍ୟାସନାଲ୍ ଏବଂ ତାଙ୍କର ଆଉ ଜଣେ ଯେଉଁ ଆସୋସିଏଟ୍ ସିଏ ଆମ କେସ୍ରେ ରହିଛନ୍ତି, ସେ ତାଙ୍କର ମଧ୍ୟ ୱାଣ୍ଟେଡ଼ ଅଛନ୍ତି। ସେ ବାଙ୍ଗଲୋରରୁ ଅପରେଟ୍ କରୁଛନ୍ତି। ତେଣୁ ଆମେ ଦିଲ୍ଲୀ ପୋଲିସ ସହିତ ଯୋଗାଯୋଗ ରଖିଛୁ ଏବଂ ମିଳିତ ଭାବରେ ଆମେ ଟ୍ରାଇ କରୁଛୁ ଯେ ବାଙ୍ଗଲୋର ତାଙ୍କୁ କେମିତି ଗିରଫ କରିବୁ। ଆଉ ଏଥିରେ ମେନ୍ ରହୁଛି ଯେ କେମିତି ଲୋକ ଠକାମିର ଶିକାର ନ ହେବେ, ସେଇଟା ହେଉଛି ମୋଷ୍ଟ ଇମ୍ପୋର୍ଟାଣ୍ଟ। ଯେତେବେଳେ ହ୍ୱାଟ୍ସଆପ୍ରେ ଆପଣ କୌଣସି ସସ୍ପିସିୟସ୍ ଲିଙ୍କ ଆସୁଛି, ସେତେବେଳେ ସେଇଟା କ୍ଲିକ୍ ନ କରିବା କଥା। କ୍ଲିକ୍ କଲା ପରେ ସେମାନେ ଯେଉଁ ଫ୍ରଡ଼ଷ୍ଟର ମାନେ ଆପଣଙ୍କର ଯେଉଁ କଣ୍ଟାକ୍ଟ ଲିଷ୍ଟର ଡିଟେଲ୍ ନେଇଯାଇପାରୁଛନ୍ତି, ବ୍ୟାଙ୍କ ଆକାଉଣ୍ଟ ଡିଟେଲ୍ସ ମଧ୍ୟ ନେଇପାରୁଛନ୍ତି। ତେଣୁ ସେ ହ୍ୱାଟ୍ସଆପ୍ରେ କୌଣସି ମାଲିସିୟସ୍ ଲିଙ୍କ ଆସିଲେ ସେଇଟା କ୍ଲିକ୍ ନ କରିବାକୁ ଅନୁରୋଧ। ଏତଦ୍ ବ୍ୟତୀତ ହ୍ୱାଟ୍ସଆପ୍ରେ ଗୋଟିଏ ଫିଚର୍ ରହିଛି ଯେଉଁଟା ହେଉଛି ଟୁ ଷ୍ଟେପ୍ ଭେରିଫିକେସନ୍। ତେଣୁ ସମସ୍ତଙ୍କୁ ଆମେ ଅନୁରୋଧ କରିବୁ ଯେ ନିଜର ହ୍ୱାଟ୍ସଆପ୍ ଆକାଉଣ୍ଟକୁ ଆଉ ଅଧିକ ସିକ୍ୟୋର କରିବା ପାଇଁ ଟୁ ଷ୍ଟେପ୍ ଭେରିଫିକେସନ୍ ପ୍ରୋସେସଟାକୁ ଫଲୋ କରନ୍ତୁ ଏବଂ କୌଣସି ଲୋକକୁ ଟଙ୍କା ପଇସା ଟ୍ରାନ୍ସଫର୍ କରିବା ଆଗରୁ ନିଶ୍ଚିତ ଭାବରେ ତାଙ୍କ ସହିତ କଥାବାର୍ତ୍ତା ହେଇଯାଆନ୍ତୁ, ମାନେ ଫୋନ୍ରେ ହେଉ ବା ହ୍ୱାଟ୍ସଆପ୍ରେ ହେଉ, କଥା ହେଲା ପରେ ଯାଇକି ଟ୍ରାନ୍ସଫର୍ କରନ୍ତୁ। ଏଇଠି ଯେ ଗୋଟେ ଗ୍ୟାଙ୍ଗ ପରା କହିଲେ, ସେମିତି ନାଁ କିଛି କହିପାରିବାନି, ମାନେ ଦେ ଆର୍ ଏ ଗ୍ରୁପ୍। ସେ ଗୋଟେ ଟେକ୍ନିକାଲ୍ ଜିନିଷ, ଆପଣ ଏକ୍ସପର୍ଟଙ୍କୁ ପଚାରନ୍ତୁ। ଆମେ ଏବେ ଦିଲ୍ଲୀ ପୋଲିସ ସାଙ୍ଗରେ କଣ୍ଟାକ୍ଟରେ ଅଛୁ। ସେୟାରିଂ।
ବାଙ୍ଗଲୋର ଟିମ୍ ସାର୍ ଯାଇଛି?
ନାଇଁ, ଯାଇନି, ଯିବ। ସେମିତି କହିହେବନି। ଏପର୍ଯ୍ୟନ୍ତ ଦିଲ୍ଲୀ ପୋଲିସ ଯାହା ବାହାର କରିଛି, ଦୁଇ ଜଣଙ୍କୁ ସେମାନେ ଟ୍ରାକ୍ କରିଛନ୍ତି। ଆମ କେସ୍ରେ ଆମେ ଜଣକୁ ହିଁ ଟ୍ରାକ୍ କରିଛୁ। ମାନେ ଆମର ଭୁବନେଶ୍ୱରରେ ଯେମିତି ହେଇଛି, ଦିଲ୍ଲୀରେ ସେମିତି ସେ ଏକା ଏମରେ କରିଥିଲେ। ନାଇଁ, ଆମ କେସ୍ ଯେତେବେଳେ ହେଲା ସେତେବେଳକୁ ଅଲରେଡ଼ି ସେ ଜେଲରେ ଥିଲେ, ଯେଉଁ ଦିଲ୍ଲୀର ଯିଏ ଆକ୍ୟୁଜ୍ଡ। ତେଣୁ ଆମ କେସ୍ରେ ଆର ଲୋକଟା ହିଁ କେବଳ ଇନଭଲ୍ଭ। ନିଶ୍ଚିତ ଭାବରେ ଯେଉଁ ବାଙ୍ଗଲୋର ଯିଏ ଆକ୍ୟୁଜ୍ ତା ଉପରେ ଗୁଡ଼ାଏ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ମିଳିଛି ଆମକୁ, ଯେଉଁଟା
ତଥ୍ୟ ମିଳିଛି
ସାର୍, କେତେ ଜଣିଆ ରାକେଟ୍ ସାର୍ କାମ କରୁଛନ୍ତି ସେମିତି ଜଣାପଡ଼ୁଛି?
ତଦନ୍ତରେ ସାହାଯ୍ୟ। ସେମିତି କହିହେବନି ବର୍ତ୍ତମାନ।
କରିବ।
ନିଶ୍ଚିତ ଭାବରେ, ମାନେ ଯେହେତୁ ସେମାନେ ଅଲରେଡ଼ି ତଦନ୍ତ କରିଛନ୍ତି, ତାଙ୍କ ପାଖରେ ଅନେକ ତଥ୍ୟ ରହିଛି, ତେଣୁ ଆମ ତଦନ୍ତକୁ ସେଇଟା ବହୁତ ସାହାଯ୍ୟ କରିବ। ହଁ, ସେଇଟା ଡିଟେଲ୍ ସେଇଟା ଆମେ ପାଇଛୁ, ମାନେ ସେଇଟା ତ ଅଲରେଡ଼ି କେମିତି ଅପରେଟ୍ କରନ୍ତି ତ ମୁଁ କହିସାରିଛି।
ଆଜ୍ଞା।
ତେଣୁ ଦିଲ୍ଲୀ ପୋଲିସ ସହିତ ଆମେ ଟଚ୍ରେ ଅଛୁ ଏବଂ ତାଙ୍କର ଇନଭେଷ୍ଟିଗେସନ୍ ଯେଉଁ ପ୍ରୋଗ୍ରେସ୍ ହେଇଛି ସେଟାକୁ ମଧ୍ୟ ସେ ଆମକୁ ସେୟାର କରିଛନ୍ତି। ତେଣୁ ସେଇ ବେସିସ୍ରେ ଆମେ ଆଉ ଅଧିକ ତଦନ୍ତ କରିବୁ। ଆମାଉଣ୍ଟ ତ ବହୁତ କମ୍ ଅଛି, କାରଣ ପଇସା ପହଞ୍ଚିଲା ମାତ୍ରେ ସାଙ୍ଗେ ସାଙ୍ଗେ ସେମାନେ ଟ୍ରାନ୍ସଫର୍ କରିଦେଉଛନ୍ତି। ତେଣୁ ତାଙ୍କ ଆକାଉଣ୍ଟରେ ଆଉ ବିଶେଷ ପଇସା ନାହିଁ। ଆମ କେସ୍ରେ ଯେହେତୁ ସେ ଅଭିଯୁକ୍ତ ନୁହଁ ଆଉ ଆମ କେସ୍ ହେବା ଆଗରୁ ସେ ଜେଲରେ ଅଛି, ତେଣୁ ଆଉ ତାକୁ କେମିତି କେଉଁ ପ୍ରକାର ରିମାଣ୍ଡରେ ଆଣିବ?